ଏବେ ଆସନ୍ତୁ ଯାଜପୁରରୁ ଦେଖିବା ଅପଡେଟ୍। ଆଜି ଯାଜପୁରରେ ଗୋଟିଏ ଦିନରେ 7 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ସକାଳ ଜିଲ୍ଲାରେ 5 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ପୁରୁଷ, 2 ଜଣ ମହିଳା ଅଛନ୍ତି। ପୁରୁଷମାନଙ୍କର ବୟସ 28, 56, 63 ବର୍ଷ। ଆକ୍ରାନ୍ତ ମହିଳାଙ୍କର ବୟସ 24 ଏବଂ 60 ବର୍ଷ। ସମସ୍ତେ କୋଲକାତା ଫେରନ୍ତା। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ରହିଥିଲେ ମଧ୍ୟ ବରୀ ଅଞ୍ଚଳରୁ ଜଣେ ଏବଂ ଜଣେ ବିଞ୍ଝାରପୁର ବ୍ଲକର ବୋଲି ଜଣାପଡ଼ିଛି। ଅନ୍ୟ 3 ଜଣ ସଦର ବ୍ଲକର। ତେବେ ଆସନ୍ତୁ ସ୍ଥିତି କଣ ରହିଛି ଜାଣିବା। ଏଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ମୋର ସହଯୋଗୀ ସୁମନ୍ତ ସୁନ୍ଦରାଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି। ସୁମନ୍ତ, ବର୍ତ୍ତମାନ ସବୁଠି ଉଦ୍ବେଗ ଦେଖିବାକୁ ମିଳୁଛି। ଯାଜପୁର ଯୋଉ ସ୍ଥିତି ରହିଛି, ପ୍ରଥମେ ସେ ସ୍ଥିତି ବିଷୟରେ ଆମ ଦର୍ଶକଙ୍କୁ ସୂଚନା ଦେବେ।
ଗୋଟେ ବଡ଼ କଥା ହେଉଛି, ରାଜ୍ୟର ସବୁଠୁ ହଟସ୍ପଟ୍ ବନିଛି ଯାଜପୁର। ତା ଭିତରେ ତାଠୁ ହଟସ୍ପଟ୍ ହେଉଛି ବର୍ତ୍ତମାନ କଟିକଟା, ଯାହାକୁ ନେଇ ସମସ୍ତଙ୍କର ଚିନ୍ତାର କାରଣ ବଢ଼ିଛି। ପ୍ରଶାସନ ସବୁ ସ୍ତରରେ ମୁକାବିଲା କରିବା ପାଇଁ ପୁରା ଫୁଲ୍ ତୟାରୀ ରହିଛି। ସକାଳୁ ସକାଳୁ ଆମେ ଯେତେବେଳେ ଏଠି ପହଞ୍ଚିଥିଲୁ, ସମ୍ପୂର୍ଣ୍ଣ ଭାବରେ ଏଠି ବିଡ଼ିଓ, ତହସିଲଦାର ଏବଂ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ସମସ୍ତେ ତୟାର ଥିଲେ ଏବଂ ସମସ୍ତେ ଏଣ୍ଟ୍ରି କରିବା ବାଟରେ ଆମେ ଦେଖୁଥିଲୁ ଯେ କିଭଳି ଭାବରେ ମେଜର ପ୍ରିକସନ୍ ନେଉଥାନ୍ତି। ଲୋକଙ୍କ ପାଖରେ ପ୍ରଚାର ଗାଡ଼ି ପହଞ୍ଚୁଥିଲା, ଲୋକଙ୍କୁ ଆୱାର କରାଉଥିଲେ ଏବଂ ପୁରା 12ଟି ଟିମ୍ ଗଠନ କରାଯାଇଛି କଟିକଟା ଏବଂ ଯାଜପୁରର ଅନେକ ଅଞ୍ଚଳ ପାଇଁ। ଯେଉଁ ଟିମ୍ ରହିଛି, ସେ ଟିମ୍ରେ ନୋଡାଲ ଟିମ୍ରେ ଅଛନ୍ତି ବିଡ଼ିଓ, ତହସିଲଦାର ଏବଂ ଜଣେ ଡକ୍ଟର ଅଛନ୍ତି। ତା ଭିତରେ କଣ୍ଟ୍ରୋଲ କରାଯାଉଛି ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି। ଇଏ ହେଉଛି ମୋଟାମୋଟି ଯାଜପୁର ଜିଲ୍ଲା ପାଇଁ ପ୍ରସ୍ତୁତି। ବଡ଼ କଥା ହେଉଛି ଯେ 2 ଜଣ ଆଇଏଏସ୍ ଅଫିସର ଅଛନ୍ତି ମନିଟରିଂ କରିବା ପାଇଁ ଯେ କିଭଳି ଭାବରେ ଗ୍ରାସ ରୁଟ୍ରେ ଲୋକଙ୍କୁ ଆୱାରନେସ୍ କରିହେବ, ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚି ପାରିବ, ଲୋକଙ୍କ ପାଖରେ ମୌଳିକ ଆବଶ୍ୟକତା ପହଞ୍ଚି ପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ବଡ଼ ଖବର ହେଉଛି ଯେ 7ଟି ପଜିଟିଭ୍ ବାହାରିଛି, ତା ମଧ୍ୟ ଚିନ୍ତାର କାରଣ। ଯେଉଁ ପଜିଟିଭ୍ ବାହାରିଛି ତାର ଭିତରେ ରହିଛି ଯେ 3ଟି ଯାଜପୁର ସଦରର ଏବଂ 3ଟି ବରୀର ଏବଂ ଆଉ ଗୋଟିଏ ହେଉଛି ବିଞ୍ଝାରପୁରର। ତେଣୁ ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ମନ ଭିତରେ ଟେନସନ୍ ବଢ଼ି।
ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି ଟିକେ କହିବେ କି? ଯେହେତୁ ବର୍ତ୍ତମାନ ସ୍ୱାବ ଟେଷ୍ଟର ସଂଖ୍ୟା ମଧ୍ୟ ବଢେଇ ଦିଆଯିବ, କଣ୍ଟାକ୍ଟ ଟ୍ରେସିଂକୁ ଆହୁରି ଜୋରଦାର କରାଯିବ, ଲୋକଙ୍କୁ ସୁରକ୍ଷିତ ରଖିବାକୁ ଧ୍ୟାନ ଦିଆଯିବ, ବର୍ତ୍ତମାନ ପ୍ରଶାସନର ସେଠାରେ କଣ ସବୁ ନିଷ୍ପତ୍ତି ଲାଗୁ ହେଇଛି?
ନିହାତି ଭାବରେ, କାରଣ ଯେତେବେଳେ ବିଡ଼ିଓ ନିଜେ ମନିଟରିଂ କରୁଥିଲେ, ଆଜି ଆମେ ପଚାରୁଥିଲୁ, ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ହେଉଛି ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଅଙ୍ଗନବାଡ଼ି ୱାର୍କର, ହେଲ୍ଥ ୱାର୍କର, ଆଶାକର୍ମୀ, ନର୍ସ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଟିକନିକ୍ ଭାବରେ ଲୋକଙ୍କ ସହିତ କାହାର କାହାର ଯୋଗାଯୋଗ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଟ୍ରେସ୍ କରାଯାଉଛି। ଯେଉଁମାନଙ୍କର ଯାହା ସବୁ ବାହାରୁଛି ଟିକେ ଟିକେ ଥଣ୍ଡା, କାଶ, ଜ୍ୱର, ସେମାନଙ୍କୁ ମଧ୍ୟ କାହା ସହିତ ଲିଙ୍କ ରହିଛି ତାକୁ ମଧ୍ୟ ବାହାର କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଦେଖେଇବୁ, ଆମେ ଯେତେବେଳେ ଅଛୁ ରାମବାଗ ଅଞ୍ଚଳରେ କିଛି ଗୃହିଣୀ ଅଛନ୍ତି ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଘରେ ରହନ୍ତି। ତେଣୁ ଯେତେବେଳେ ବାହାରକୁ ଅଳିଆ ପକାଇବାକୁ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ଭେଟିବାକୁ ଯିବୁ ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିନେବା। ଆଜ୍ଞା, ଆପଣମାନେ ଯେତେବେଳେ ତ ମେଜର ପ୍ରିକସନ୍ ନେଉଛନ୍ତି, ବାହାରକୁ ବାହାରୁଥିଲେ ଆମେ ଆପଣଙ୍କୁ ଭେଟୁଛୁ, ଆମେ ଛିଡ଼ା କରିବା ପାଇଁ ଆପଣଙ୍କୁ କହିଥିଲୁ ଯେ କ'ଣ ପ୍ରିକସନ୍ ନେଉଥିଲେ, କେମିତି ବର୍ତ୍ତମାନ ଚଳୁଛନ୍ତି। ଇଏ ହେଉଛି ବର୍ତ୍ତମାନ ରାମବାଗ, ପାଖରେ କଟିକଟା, ବିହିପୁର ରହିଛି, ଚାନ୍ଦପୁର ରହିଛି, ଆପଣଙ୍କୁ ପୁରା ଚାରିପଟେ ବର୍ତ୍ତମାନ କରୋନା ପଜିଟିଭ୍, କ'ଣ ବର୍ତ୍ତମାନ ପ୍ରିକସନ୍ ନେଉଛନ୍ତି?
ଆମେ ବର୍ତ୍ତମାନ ଘରେ ରହୁଛୁ ସବୁବେଳେ, ଆଉ ବାହାରକୁ ଆମେ ତ ବାହାରି ପାରୁନୁ। ଯାହା ଆମ ପୁଅ ବାହାରୁ ସବୁ ପନିପରିବା ଯାହା ଆଣିଲା ବେଳକୁ ଆମେ ସେଥିରେ ଚଳିଯାଉଛୁ। ଆଉ ଚାରିପଟେ ତ ସମସ୍ତେ ଆମ ସାହି ସାରା ଯେଉଁ ଏପଟ ଯେଉଁ ସାହି ଆମର ଅଛି, ସମସ୍ତେ ଘରେ ସମସ୍ତେ ରହୁଛନ୍ତି। ଆଉ ବାହାରକୁ କେହି ବାହାରିବାକୁ ସମସ୍ତେ ଡରୁଛନ୍ତି। ପାଖାପାଖି ଆମର ଏଠି କଟିକଟାଟା ପୁରା ପାଖାପାଖି ନା, ସେଥିପାଇଁ ସମସ୍ତେ ଡରିକି ଘର ଭିତରେ ରହୁଛନ୍ତି। ଆଉ
ଆଗରୁ କେମିତି ଚଳୁଥିଲେ, ଏବେ କେମିତି ଚଳୁଛନ୍ତି? କାରଣ ଆଗରୁ ପୁରା ଫ୍ରି ଫ୍ରାଙ୍କ ଥିଲା, ଆସୁଥିଲେ ବାହାରକୁ, ଏବେ କେମିତି ଚଳୁଛନ୍ତି? ଓକେ ମାଉସୀ, ଯେତେବେଳେ ଆପଣ ଆଗରୁ ଚଳପ୍ରଚଳ କରୁଥିଲେ, ଏବେ କିନ୍ତୁ ପୁରା କଟକଣା ଲାଗିଯାଇଛି, ଆପଣ ମୁହଁରେ କାନି ଘୋଡ଼େଇଛନ୍ତି, କେମିତି ବର୍ତ୍ତମାନ ଚଳୁଛନ୍ତି?
ବହୁତ ଅସୁବିଧା ହେଉଛି। ଆଉ ଅସୁବିଧା କ'ଣ, ଘର ଭିତରେ ଗୋଟେ ସବୁ ଗୋଟେ ବନ୍ଦୀ ହେଲା ଭଳିଆ ରହିଛୁ ନା।
କ'ଣ ଅସୁବିଧା ହେଉଛି?
ଆଉ ଆମର ଗୋରୁ ଗାଈ ଭଲ ମନ୍ଦ ସବୁ ଅଛି, ଆମେ ବାହାରକୁ ବାହାରି ଆସିପାରୁନୁ। ଆମ ପିଲା ଛୁଆଙ୍କ ଉପରେ ନିର୍ଭର କରୁଛୁ। ଯିଏ ହେଲେ ଜଣେ ପଦାକୁ ଆସିବ, ଗୋରୁ ଗାଈ ଧନ୍ଦା କରିବାକୁ ଯିବ କି ପଦାକୁ ଯିବ।
କେମିତି ଖିଆପିଆ କରୁଛନ୍ତି?
ଘରେ ଯାହା ଛୁଆ ପଦାରୁ ଆସୁଛି ଅଳ୍ପ ସ୍ୱଳ୍ପ, ମାନେ ଦୁଃଖ ଧନ୍ଦା ତ ସେମିତି ନାହିଁ। ଆଉ ଘରେ ରହିଲା ବେଳେ ଯାହା ମାନେ ମିଳୁଛି ତାହା ଚଳୁଛୁ, ଆଉ କ'ଣ କରିବା।
ଆଚ୍ଛା, ଯେତେବେଳେ ପାଖରେ କଟିକଟା ରହିଛି, ବିହିପୁର ରହିଛି, ଚାନ୍ଦପୁର ରହିଛି ଏବଂ ଏଠି ମଧ୍ୟ ହୀରାପୁର ରହିଛି, ଏ ପାଖକୁ ଲାଗିଛି ରାମବାଗ, କେତେ ବର୍ତ୍ତମାନ ଚିନ୍ତା ବଢ଼େଇଛି? ଯେତେବେଳେ ଅଙ୍ଗନବାଡ଼ି ୱାର୍କର ଆସୁଛନ୍ତି କ'ଣ ପଚାରୁଛନ୍ତି ଆପଣଙ୍କୁ, ଏବଂ ଯେତେବେଳେ ହେଲ୍ଥ ୱାର୍କର ଆସୁଛନ୍ତି କ'ଣ ସବୁ ଟ୍ରେସିଂ କରାଯାଉଛି? କ'ଣ ମାନେ ଆପଣ କାହା କଣ୍ଟାକ୍ଟର ଅଛନ୍ତି କି, ଆପଣଙ୍କର ପାଖ ପଡ଼ୋଶୀ କି ରହିଛନ୍ତି କି, ବାହାର ରାଜ୍ୟ ଲିଙ୍କ କୋଲକାତା ଲିଙ୍କ ଥିଲା କି ପଚାରୁଛନ୍ତି କି ନାହିଁ?
ନାଇଁ, ଆମର ସେସବୁ କିଛି ନାହିଁ, ଆମକୁ କେହି ପଚାରୁନାହାନ୍ତି। ଯିଏ ଆସିଛନ୍ତି ଏଇ ଯେଉଁ ଅଙ୍ଗନବାଡ଼ି ତ ଆମେ ହିସାବରେ ଆମେ ରହିଛୁ ଆଉ।
ଜାଗୃତି ଶୁଣୁଥିଲେ, ଯେତେବେଳେ ଅଙ୍ଗନବାଡ଼ି ୱାର୍କର ଆସିଛନ୍ତି, ସ୍ୱାସ୍ଥ୍ୟକର୍ମୀ ଆସିଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ଆସିଛନ୍ତି, ଯେଉଁମାନେ ଏଠି ଏମାନଙ୍କୁ ଟ୍ରେସ୍ କରୁଥିଲେ, ଯେତେବେଳେ ଏଠି ବଢ଼ିଛି ଚିନ୍ତା ବଢ଼େଇଛି ଯାଜପୁର, ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଏଠି ଭୟର ବାତାବରଣ ଖେଳିଛି। କିନ୍ତୁ ଭୟ ନକରି କିଭଳି ମୁକାବିଲା କରିହେବ ତୃଣମୂଳ ସ୍ତରରେ, ସେ ନେଇକରି ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ, ଯାହା ପାଖେ ଖବର ରହିଛି, ଯାଜପୁରରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଯାଇଛି।
ରୋକ ଲଗାଇବା ପାଇଁ ହେଲେ ସରକାରୀ ନୀତି ନିୟମକୁ ପାଳନ କରିବାର ଆବଶ୍ୟକତା ରହିଛି। ଧୈର୍ଯ୍ୟ ବର୍ତ୍ତମାନ ରଖିବାର ନିହାତି ଆବଶ୍ୟକତା ରହିଛି। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲେ ସୁମନ୍ତ ସୁନ୍ଦର ରାୟ, ଆପଣମାନଙ୍କୁ ସିଧାସଳଖ ଯାଜପୁର ଚିତ୍ର ଦେଖାଉଥିଲେ। ବରୀ ଏବଂ ବିଞ୍ଝାରପୁର ମଧ୍ୟ ଆଜି ଉଦ୍ବେଗଜନକ ଖବର ସାମ୍ନାକୁ ଆସି।